ସରକାର ସମ୍ପୂର୍ଣ୍ଣ ରୂପେ ଇଏ ବିଦ୍ୟୁତ ସରବରାହଠୁ ଆରମ୍ଭ କରି ଯୋଗାଣକାରୀ ର ଅପାରଗତା ଯୋଗୁଁ ଫେଲ୍ କରିଛନ୍ତି। ଏଥିରେ ମଧ୍ୟ ଅନେକ ଏଥିରେ ଗନ୍ଧ ବାରି ହେଉଛି ସିଧାସଳଖ ଭାବରେ ଦୁର୍ନୀତି ଭ୍ରଷ୍ଟାଚାରର। ସରକାର ଶେଷକୁ ତାର ଯେଉଁ ଆସେଟ୍ ଅଛି, ଯେଉଁ 2000ରୁ 2500 କୋଟି ଟଙ୍କାର ଆସେଟ୍ ଅଛି, ସେ ବିଷୟରେ କ'ଣ ଚିନ୍ତା କଲେ? ସରକାର 150 କୋଟି ଟଙ୍କାରେ ଶେଷକୁ ଯେଉଁଭଳି ଭାବରେ ହସ୍ତାନ୍ତର କରୁଛନ୍ତି, ଏ ତ ବ୍ୟାପକ ମାତ୍ରାରେ ଏଥିରେ ଦୁର୍ନୀତି ଭ୍ରଷ୍ଟାଚାରର ଗନ୍ଧ ବାରି ହେଉଛି। ଦ୍ୱିତୀୟତଃ, ଯେଉଁ 97ରେ ଦେଇଥିଲେ AES କମ୍ପାନୀକୁ, ସେ ମାତ୍ର 7 ମାସ ଚଲେଇକି ଛାଡ଼ି ଦେଇଥିଲା ଆଉ 1000 କୋଟି ଟଙ୍କା ଲାଇବିଲିଟିଜ୍ କରିଥିଲା। ଇଏ ତ ଅଲ୍ଟିମେଟଲି ଟେଲ୍ ଏଣ୍ଡକୁ ପହଞ୍ଚିଲା ବେଳକୁ ତ ବିଦ୍ୟୁତ ଉପଭୋକ୍ତାଙ୍କ ପାଖରେ ପଡ଼ିବ ନା, ଏ ତ ଉପଭୋକ୍ତା ଏଥିରେ ହନ୍ତସନ୍ତ ହେବେ। ସରକାରଙ୍କର ଯେଉଁ ପରିଚାଳନାଗତ ତ୍ରୁଟି ପାଇଁ ଓଡ଼ିଆ ଲୋକ କ'ଣ ଏଥିରେ ତାକୁ ସୁଝିବେ? ଓଡ଼ିଆ ଲୋକ ଦାୟୀ ସେଥିପାଇଁ, ଯେହେତୁ ଭୋଟ ଦେଇ ସରକାର ଗଠନ କରିଛନ୍ତି। ଇଏ ତ ଗୋଟେ ବିପଜ୍ଜନକ ସ୍ଥିତି ଉତ୍ପନ୍ନ ହେଇଛି ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ।